ପବିତ୍ର ଶ୍ରୀରାମ ନବମୀ, ଯେଉଁଥିପାଇଁ ସାରା ଭାରତବର୍ଷର ସହରଠୁ ନେଇ ଗାଁ ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସହରରେ, ବିଭିନ୍ନ ଗ୍ରାମରେ ମଧ୍ୟ ଶ୍ରୀରାମ ମନ୍ଦିରରେ ପୂଜା ପାଉଛନ୍ତି ପ୍ରଭୁ ମର୍ଯ୍ୟାଦା ପୁରୁଷ ପୁରୁଷୋତ୍ତମ ଶ୍ରୀରାମ। କିନ୍ତୁ ଗୋଟେ କଥା ଏଠି ଦେଖିବାକୁ ମିଳିଛି, କେନ୍ଦ୍ରାପଡ଼ାର ଯେଉଁ ପ୍ରମୁଖ ତିନିମୁହାଣୀ ଛକ ଅଛି, ତିନିମୁହାଣୀ ଛକ ପାଖରେ ଯେଉଁ ଶ୍ରୀରାମ ମନ୍ଦିର ଅଛି, ସେଠାରେ ଭକ୍ତ ହଜାର ହଜାର ଭକ୍ତଙ୍କର ଭିଡ଼ ଦେଖିବା ପାଇଁ ମିଳିଛି। ମୋ ସହଯୋଗୀଙ୍କୁ ମୁଁ କହିବି, ମନ୍ଦିର ପାଖରେ କେମିତି ଭିଡ଼ ଜମେଇଛନ୍ତି। ସକାଳୁ ସକାଳୁ ଶ୍ରଦ୍ଧାଳୁମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି ଏବଂ ସେମାନଙ୍କ ମନରେ ବିଶ୍ୱାସ ରହିଛି ଯେ ତିନିମୁହାଣୀ ଯେଉଁ ରାମ ମନ୍ଦିର ଅଛି, ସେଠି ପ୍ରଭୁ ଶ୍ରୀରାମଙ୍କୁ ପୂଜାର୍ଚ୍ଚନା କଲେ ଏବଂ ରାମକୁ ଯାହା ମନରେ ମନାସିଲେ ତାହା ନିଶ୍ଚୟ ପୂରଣ ହୋଇଥାଏ। ମୋ ସହଯୋଗୀ ଆପଣମାନଙ୍କୁ ଦେଖାଉଥିଲେ ଏ ଚିତ୍ର, କେମିତି ଲୋକମାନେ ଲମ୍ବା ଲାଇନରେ ଆସୁଛନ୍ତି। ମୁଁ ଏଠି ଦେଖିବାକୁ ଚାହିଁବି, ଯେଉଁ ମନ୍ଦିର ଅଛି, ନୂତନ ମନ୍ଦିର ଗଢ଼ାଯାଉଛି ଏବଂ ଯେଉଁ ପୁରୁଣା ମନ୍ଦିର ଅଛି, ସେଇ ପୁରୁଣା ମନ୍ଦିରରେ ପୂଜା ପାଉଛନ୍ତି କେନ୍ଦ୍ରାପଡ଼ା ତିନିମୁହାଣୀ ସ୍ଥିତ ଯେଉଁ ରାମ ମନ୍ଦିରରେ ପ୍ରଭୁ ଶ୍ରୀରାମ। ଏବଂ ଏଠି ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ତତ୍ପରତା ଅବଲମ୍ବନ କରାଯାଇଛି। କେଉଁଭଳି ଭାବରେ ଶୃଙ୍ଖଳିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ସମସ୍ତେ ଦର୍ଶନ କରିବେ, ସେ ପାଇଁ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ତତ୍ପରତା ଅବଲମ୍ବନ କରିଛି।
ଜୟ ଶ୍ରୀରାମ। ଆଜି ରାମଙ୍କ ଜନ୍ମତିଥିରେ ଆଜି ଭବ୍ୟ କାର୍ଯ୍ୟକ୍ରମ ଆମର ଚାଲୁଛି। ଆମର ଆଜି ପ୍ରଭୁଙ୍କ ଦର୍ଶନ ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ଆସୁଛନ୍ତି। ତାଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି ଆଉ ଭବ୍ୟ କାର୍ଯ୍ୟକ୍ରମ ପାଇଁ କରାହେଇଛି। ରାତିକି ରାମଲୀଳା ଆମର ପ୍ରତିବର୍ଷ ଭଳି ଏଭଳି ଯେମିତି ରାମଲୀଳା ହୁଏ, ସେମିତି ରାମଲୀଳା ବି ଆମର 15 ରାତି ହୁଏ ହେବ। ପାରାୟଣ ଆମର 9 ଦିନ କରାଯାଏ। ଆଜି 108 କଳସ ଯାତ୍ରା ଆଉ ତାଙ୍କ ସାଙ୍ଗରେ ଶ୍ରଦ୍ଧାଳୁ କିଛି ଯୋଡ଼ି ହେଇଥିଲେ। ଆଉ
ଜୟ ଶ୍ରୀରାମ। ଜଗତ ରାମମୟ ହେଉଛି। ଇଏ କେନ୍ଦ୍ରାପଡ଼ା ତିନିମୁହାଣୀର ଅନୁଷ୍ଠାନ। ବେଳୁ ବେଳ ଭକ୍ତଙ୍କର ଭିଡ଼ ବଢ଼ୁଛି। ଇଏ ଆଜି ବି ଭବ୍ୟ କାର୍ଯ୍ୟକ୍ରମ, ଦିନ ସାରାର ବହୁତ କାର୍ଯ୍ୟକ୍ରମ ଅଛି। ଯଜ୍ଞ ଆରମ୍ଭ ହୋଇଗଲାଣି, କଳସ ଯାତ୍ରା ସରିଲାଣି, ପୁଣି ଭଜନ ସନ୍ଧ୍ୟା ଅଛି, ରାତିକି ରାମଲୀଳା ଅଛି ଏବଂ ନବଦିନ ବ୍ୟାପୀ ଆମର ଯେଉଁ ରାମଚରିତ ମାନସ ପାରାୟଣ ଆଜି ଶୁଭାରମ୍ଭ ହେବ। 20-30 ହଜାର ଲୋକଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା ହେଇଛି। ଅନୁଷ୍ଠାନ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତ ଅଛି। ଅଧିକା ଲୋକ ଆସିଲେ ମଧ୍ୟ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବା ଭଳି ଏବଂ ସମସ୍ତଙ୍କ ସହଯୋଗରେ ଇଏ ଦାଣ୍ଡ ଆଜି ରାମମୟ ହୋଇଯାଇଛି।
ବର୍ଷକୁ ଥରେ ରାମନବମୀ ହେଇଥାଏ। ଆମେ ବହୁତ ଖୁସିରେ ମାନେ ଏଇ ଦିନକୁ ଅପେକ୍ଷା କରିଥାଉ, କେମିତି ରାମନବମୀ ଭଲରେ ମାନେ ସମସ୍ତେ ଦର୍ଶନ ଯେଉଁ ଭଲରେ ହଉ। ଆଉ ଏଇ ଦିନକୁ ଆମେ ବହୁତ ଅପେକ୍ଷା କରିଥାଉ, ବହୁତ ମାନେ ବର୍ଷ ପୂର୍ବରୁ ଅପେକ୍ଷା କରିଥାଉ। ଆଉ ଏଇ ତିନିମୁହାଣୀରେ ଏଇ ରାମ ମନ୍ଦିର, ନୂତନ ମନ୍ଦିର ଏବେ ପ୍ରତିଷ୍ଠା ହେବାକୁ ଆର ବର୍ଷକୁ ଯାଉଛୁ। ଆଉ ଏବେ ବହୁତ ଜୋରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ବହୁତ ଭିଡ଼ ଲାଗିଛନ୍ତି ଆଉ ସମସ୍ତେ ଖୁସିରେ ବହୁତ ଠାକୁରଙ୍କ ଦର୍ଶନ କରିବାକୁ ଆସିଛନ୍ତି। ଆଉ
ବାଣୀରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଆଜି ଜନ୍ମତିଥି ରାମନବମୀ। ଏ ରାମନବମୀରେ ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଆସନ୍ତି, ପ୍ରଭୁଙ୍କୁ ଦର୍ଶନ କରନ୍ତି, କୃପା ଲାଭ କରନ୍ତି ଏବଂ ଏଠାରେ ପ୍ରସାଦର ବ୍ୟବସ୍ଥା କରାଯାଇଛି। ସମସ୍ତେ ଏଠାରେ ପ୍ରସାଦ ସେବନ କରିକି ଶାନ୍ତିରେ ଘରକୁ ଯାଆନ୍ତି।
ଜିଲ୍ଲାରେ ଅନେକ ରାମ ମନ୍ଦିର ଅଛି ବିଭିନ୍ନ ସ୍ଥାନରେ, କିନ୍ତୁ ତିନିମୁହାଣୀ ରାମ ମନ୍ଦିର ବହୁତ ଶ୍ରଦ୍ଧାଳୁଙ୍କୁ।
ଆଜ୍ଞା, ତିନିବାଣୀ ଯେହେତୁ ଏଠାରେ ପ୍ରଭୁଙ୍କର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ପୂଜ୍ୟ ଇଏ, ଏଠାରେ ପାଖରେ ବହୁତ ଗାଁ ଅଛି ଏବଂ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସିକି ଏଠାରେ ପ୍ରଭୁଙ୍କର କୃପା ଲାଭ କରନ୍ତି।
ଆଜି ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି, କାହିଁକିନା ଶ୍ରୀରାମଙ୍କର ଆଜି ଜନ୍ମ ଉତ୍ସବ। ସେଥିପାଇଁ ବହୁତ ଉତ୍ସାହିତ ଲୋକ ଏବଂ ଗହଳି ଅଛି ଆଉ ଆମେ ବି ବହୁତ ଖୁସି ଅଛୁ। ଶ୍ରୀରାମ ନାଁ, ଶ୍ରୀରାମଚନ୍ଦ୍ରଙ୍କ ନାଁ ଧଇଲେ ତ ବହୁତ ପୁଣ୍ୟ ମିଳେ ଆଉ ତାଙ୍କ ଜନ୍ମଦିନରେ ଆମେ ତାଙ୍କ ଦର୍ଶନ କଲେ ଆମକୁ ବହୁତ ପୁଣ୍ୟ ମିଳେ, ଆମେ ଅନୁଭବ କରୁ।
ହୀରାଞ୍ଚଳ ଲାଇଭ୍ ଚ୍ୟାନେଲ ମାଧ୍ୟମରେ ଦେଖାଉଥିଲୁ କେନ୍ଦ୍ରାପଡ଼ାର ଯେଉଁ ତିନିମୁହାଣୀଠାରେ ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଅଛି, ସେଠାରେ କେମିତି ଭକ୍ତ ଓ ଶ୍ରଦ୍ଧାଳୁମାନେ ସକାଳୁ ସକାଳୁ ଲମ୍ବା ଧାଡ଼ି ଲଗାଇ ପୂଜାର୍ଚ୍ଚନା କରିଥିଲେ ଏବଂ ସେମାନଙ୍କ ପ୍ରତିକ୍ରିୟା ରଖିଥିଲେ। ତା ସହିତ ମନ୍ଦିରର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, କର୍ମକର୍ତ୍ତା ଅଛନ୍ତି, ସେମାନେ ମଧ୍ୟ ଆମ ହୀରାଞ୍ଚଳ ଲାଇଭ୍କୁ ସେମାନଙ୍କ ପ୍ରତିକ୍ରିୟା ରଖିଥିଲେ। କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସ, ହୀରାଞ୍ଚଳ ଲାଇଭ୍।